ଅଗ୍ନିକାଣ୍ଡ ସମ୍ପର୍କୀୟ ବିଭିନ୍ନ ସୂଚନା ତଥା ଅଗ୍ନିକାଣ୍ଡରୁ ବର୍ତ୍ତିବା ପାଇଁ ଆଶୁ ପଦକ୍ଷେପ ସମ୍ପର୍କରେ ଆୟୋଜିତ ହୋଇଯାଇଛି ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ରଣପୁରସ୍ଥିତ ବ୍ରଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଅଗ୍ନିଶମ ବିଭାଗ ତରଫରୁ ଏହି ମକ୍ ଡ୍ରିଲ୍ ଆୟୋଜିତ ହୋଇଛି। ରଣପୁର ଅଗ୍ନିଶମ ବିଭାଗର ଅଧିକାରୀ ସରୋଜ କୁମାର ଦାସଙ୍କ ନେତୃତ୍ୱରେ ମୁଖ୍ୟ ଆଗ୍ନିକ ଅମରେନ୍ଦ୍ର ତ୍ରିପାଠୀ, ପ୍ରଦୀପ କୁମାର ନାୟକ, ଗିରିଧାରୀ ଗରଡ଼ା, ମନୋଜ କୁମାର ଗରଡ଼ା, ବିଷ୍ଣୁ ଦଳେଇ, ଜୀବନ ପରିଡ଼ା ପ୍ରମୁଖ କର୍ମଚାରୀ ଉପସ୍ଥିତ ରହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଆଁ ଲିଭାଇବାର ବିଭିନ୍ନ କୌଶଳ, ନିଆଁ ଲାଗିଥିବା ସମୟରେ ବହୁମହଲା ବିଶିଷ୍ଟ ଛାତ ଉପରୁ ଲୋକଙ୍କୁ କିପରି ଉଦ୍ଧାର କରାଯିବ ସେ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବନଲତା ବେହେରା, ବରିଷ୍ଠ ଶିକ୍ଷକ ବସନ୍ତ କୁମାର ବେହେରା, ବିରୂପାକ୍ଷ ମହାପାତ୍ର, ତିଳୋତ୍ତମା ପୃଷ୍ଟି, ପ୍ରତିମା ଦେବୀ, ଶତ୍ରୁଘ୍ନ ପ୍ରଧାନ, ଅଶୋକ ଦାସ, ମନୋରଞ୍ଜନ ମହାରଣା, ସୁଶାନ୍ତ ସାମନ୍ତରାୟ, ସନ୍ଧ୍ୟା ଶତପଥୀ, ସାରଳା ଦେବୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ରହି ତାଲିମ ଗ୍ରହଣ କରିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.